ନମସ୍କାର ଫ୍ରେଣ୍ଡସ୍, ମୁଁ ଦିନେଶ, ଆପଣମାନେ ଦେଖୁଛନ୍ତି ଦିନେଶ କୁମାର ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ମିନିଷ୍ଟ୍ରି ଅଫ୍ ରେଲୱେ ତରଫରୁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି। ଅପଡ଼େଟ୍ଟି କ'ଣ ରହିଛି ଫ୍ରେଣ୍ଡସ୍? ଆରପିଏଫ୍କୁ ନେଇ ଫ୍ରେଣ୍ଡସ୍ ରହିଛି ଅପଡ଼େଟ୍। ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଆରପିଏଫ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆସିଛି, ଯେଉଁଟାକି ଆପଣମାନେ ଏଠି ଦେଖିପାରିବେ। ଭାରତ କା ରାଜପତ୍ର, ଭାରତ କା ରାଜପତ୍ର ସେ ଆପଣଙ୍କର ଅପଡ଼େଟ୍ଟି ରହିଛି। କ'ଣ ଅପଡ଼େଟ୍ଟି ରହିଛି? ଏଇଠି ସେ ଆପଣମାନଙ୍କର ହିନ୍ଦୀ ଭର୍ଜନ, ମୁଁ ଆପଣମାନଙ୍କୁ ଇଂଲିଶ ଭର୍ଜନରେ କହିବି ଅପଡ଼େଟ୍ଟି କ'ଣ ରହିଛି। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ଦେଖାଯାଉଥିବ Ministry of Railway, Ministry of Railway ତରଫରୁ ଆପଣମାନଙ୍କର ନୋଟିସ୍ଟି ଆସିଛି। ରେଲୱେ ବୋର୍ଡ଼ ତରଫରୁ ନୋଟିଫିକେସନ୍ କ'ଣ ରହିଛି, କେଉଁ ପୋଷ୍ଟ ପାଇଁ ରହିଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ। In exercise of the powers conferred by section 21 of the Railway Protection Force Act 1957 ଅନୁସାରେ ଆପଣମାନଙ୍କ ପାଇଁ କ'ଣ କ'ଣ ଚେଞ୍ଜ ହେବାକୁ ଯାଉଛି, ଏଠି ଆପଣମାନଙ୍କୁ ଦେଖାଯାଉଥିବ। ତ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କୁ ନୋଟିସ୍ ନମ୍ବର ଦେଖାଯାଉଥିବ। ନୋଟିସ୍ ନମ୍ବର ପରେ ଆପଣମାନଙ୍କର ଡେଟ୍ ଆପଣମାନଙ୍କୁ ଦେଖାଯାଉଥିବ। 17 ଅକ୍ଟୋବର 2025ର ନୋଟିସ୍ ରହିଛି ଆପଣମାନଙ୍କ ପାଇଁ। ଡେଟ୍ ଆପଣମାନଙ୍କୁ ଦେଖାଯାଉଥିବ, ନୋଟିସ୍ ଡେଟ୍ ଆଉ ନୋଟିସ୍ ନମ୍ବର ବି ଦେଖାଯାଉଥିବ। ଦେନ୍ କ'ଣ ଚେଞ୍ଜ ହେଇଛି ଆପଣମାନଙ୍କର, ଏଠି ଆପଣମାନଙ୍କୁ ଦେଖାଯାଉଥିବ friends, physical standard for executive cadre। ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ କହି ରଖୁଛି, ଆରପିଏଫ୍ କନଷ୍ଟେବଳ ଯେଉଁ ଭ୍ୟାକେନ୍ସି ଆସୁଥିଲା, ସେ ବର୍ତ୍ତମାନ ପାଇଁ ଆରପିଏଫ୍ କନଷ୍ଟେବଳ ଆସିବନି, ଆରପିଏଫ୍ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ଆସିବ। ଯେମିତି ଆପଣମାନଙ୍କର ଦିଲ୍ଲୀ ପୋଲିସ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ଆସୁଛି, ସେହିପରି ଆପଣମାନଙ୍କର ଆରପିଏଫ୍ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ଆସିବ। ଦେନ୍ ଆପଣମାନଙ୍କର ଏସ୍ଆଇ ଏବଂ କନଷ୍ଟେବଳ ଭ୍ୟାକେନ୍ସି ଦୁଇଟା ଯାକର ହାଇଟ୍ କ୍ରାଇଟେରିଆ ଆପଣମାନଙ୍କର କେତେ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। 165 ସେଣ୍ଟିମିଟର ଥିଲା। କିନ୍ତୁ ସେଇଟାକୁ ଘଟେଇକି ବର୍ତ୍ତମାନ ପାଇଁ କେତେ କରାଯାଇଛି? 170 ସେଣ୍ଟିମିଟର କରାଯାଇଛି, ଯେଉଁଟାକି ବହୁତ ବଡ଼ ମାନେ ଚେଞ୍ଜ ହେଇଛି ଏଥିରେ, ଯେଉଁଥିରେ କି ଯେଉଁ ପିଲାମାନଙ୍କର ହାଇଟ୍ 170 ସେଣ୍ଟିମିଟର ହେଉନଥିଲା, କେବଳ ମ୍ୟାଥ୍, ରିଜନିଂ, ଜିକେକୁ ଦେଖିକି ସେମାନେ ଆସୁଥିଲେ ଆପଣମାନଙ୍କର ଆରପିଏଫ୍କୁ, ରେଲବାଇର ଗୋଟେ ଭଲ ଆରପିଏଫ୍ ଭ୍ୟାକେନ୍ସି ପାଇଁ ପ୍ରିପେୟାର କରିବା ପାଇଁ। କିନ୍ତୁ ବର୍ତ୍ତମାନ ପାଇଁ ତାଙ୍କ ସହିତ ବହୁତ ବଡ଼ ଧୋକା ହେଇଯାଇଛି, ଯେଉଁଥିରେ କି ଆପଣମାନେ ଦେଖିପାରିବେ 170 ସେଣ୍ଟିମିଟର ହାଇଟ୍ ଯେଉଁଟା ରହିଛି ଆପଣମାନଙ୍କର, 170 ସେଣ୍ଟିମିଟରକୁ ସେଇଟା 165ରୁ ଚେଞ୍ଜ ହେବାକୁ ଯାଉଛି। ଦେନ୍ ଏଠି ଆପଣମାନଙ୍କର କ'ଣ ରହିଛି ଫ୍ରେଣ୍ଡସ୍, ଦେଖନ୍ତୁ। ତ minimum physical standard for enlistment as an enrolled member of the force in executive cadre shall be at par with physical standard of recruitment for Central Armed Police Force as under. Central Armed Police Force ଅଣ୍ଡରରେ ବର୍ତ୍ତମାନ ପାଇଁ ଆସିବାକୁ ଯାଉଛି ଆପଣମାନଙ୍କର କ'ଣ ଆସିବ? CAPF, RPF constable, RPF constable executive ଆପଣମାନଙ୍କର ଭ୍ୟାକେନ୍ସି ରହିବ। ଦେନ୍ ତା ଅଣ୍ଡରରେ ଆପଣମାନଙ୍କର ହାଇଟ୍ କ'ଣ ରହିବ? 170 ସେଣ୍ଟିମିଟର ଏବଂ ଚେଷ୍ଟ ଆପଣମାନଙ୍କର 80 ସେଣ୍ଟିମିଟର ରହିବ। ଏକ୍ସପେଣ୍ଡ କଲେ ଆପଣମାନଙ୍କର 85 ସେଣ୍ଟିମିଟର ରହିବ। ଏବଂ ଫ୍ରେଣ୍ଡସ୍, ତା ସହିତ ମୁଁ ଆପଣମାନଙ୍କୁ କହିବି ଆଗରୁ ଥିଲା କେତେ। ତ ଏଠି ଆପଣମାନଙ୍କର ଥିଲା କେତେ? ଏଠି ଆପଣମାନେ ଦେଖନ୍ତୁ, the minimum physical standard for enlistment as an under enrolled member of the force for the then executive cadre shall be as under। ଆପଣମାନଙ୍କର ଥିଲା କେତେ? 165 ଥିଲା, 80 ଆପଣମାନଙ୍କର ଅନଏକ୍ସପେକ୍ଟେଡ଼ ଚେଷ୍ଟ ଥିଲା, କିନ୍ତୁ 85ରୁ ଆପଣମାନେ ଏକ୍ସଟେଣ୍ଡ କରୁଥିଲେ। 5 ସେଣ୍ଟିମିଟର ଏକ୍ସଟେଣ୍ଡ କଲେ ଆପଣମାନଙ୍କର 85 ହେଉଥିଲା। କିନ୍ତୁ ବର୍ତ୍ତମାନ ସେଇଟା ଚେଞ୍ଜ ହେଇଯାଇଛି, 170 ସେଣ୍ଟିମିଟର ହେଇଯାଇଛି। ଏବଂ ଆପଣମାନଙ୍କର ଆଉ ଗୋଟେ ବି ଚେଞ୍ଜ ହେଇଛି। କ'ଣ? ଆପଣମାନଙ୍କର 18ରୁ 25 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଏଥିରେ ଫର୍ମ ଫିଲ୍ କରୁଥିଲେ, କିନ୍ତୁ ବର୍ତ୍ତମାନ ପାଇଁ 18ରୁ 23 ବର୍ଷ ପର୍ଯ୍ୟନ୍ତ ଏଥିରେ ଆପଣମାନେ ଫର୍ମ ଫିଲ୍ କରିବେ। ଜେନେରାଲ କ୍ୟାଣ୍ଡିଡେଟ୍ ମାନେ ଯେଉଁ 2 ବର୍ଷ ଛୁଟ ମିଳୁଥିଲା ଆପଣମାନଙ୍କୁ, ବର୍ତ୍ତମାନ ପାଇଁ ଛୁଟ ମିଳିବନି। ଆପଣମାନଙ୍କର 23 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଫର୍ମ ଫିଲ୍ କରିବେ। ଦେନ୍ ଇଏ ରହିଛି ଆପଣମାନଙ୍କ ପାଇଁ ନୋଟିସ୍। ଦେନ୍ ମୁଁ ଆପଣମାନଙ୍କୁ କହିବି, ଏହାର ଯେତେବେଳେ ଅଫିସିଆଲି ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କୁ ଆହୁରି ଭଲସେ ଭିଡ଼ିଓ କରିକି ଜଣାଇଦେବି। ଏଠି ବି ଆପଣମାନଙ୍କୁ ଦେଖାଯାଉଥିବ, section for direct recruitment to the post sub inspector and constable in executive cadre shall be made as per recruitment procedure of Staff Selection Commission for Central Armed Police Force। ତ ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡରରେ ଏସ୍ଆଇ ତା ସହିତ ଆରପିଏଫ୍ କନଷ୍ଟେବଳ ଦୁଇଟି ଯାକ ପୋଷ୍ଟ ଆସିବ, ଯେଉଁଥିରେ କି ଆପଣମାନଙ୍କର 170 ସେଣ୍ଟିମିଟର ହାଇଟ୍ ରହିବ। ତା ସହିତ 18ରୁ 23 ବର୍ଷ ପର୍ଯ୍ୟନ୍ତ ଏଜ୍ ଆପଣମାନଙ୍କର ଦେଖିବାକୁ ମିଳିବ। ତ ଫ୍ରେଣ୍ଡସ୍, ଆପଣମାନଙ୍କର ମେଡ଼ିକାଲ ଏକ୍ଜାମିନେସନ୍ କେମିତି କ'ଣ ରହିବ, ଆପଣମାନେ ଦେଖନ୍ତୁ। The medical examination of the candidates for recruitment to the post of sub inspector executive and constable executive shall be done by the medical officer of the Central Armed Police Force। ଏଠି ଆପଣମାନଙ୍କର ନାଁ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ନାଁ ବି ଚେଞ୍ଜ ହେଇଯାଇଛି। ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍, ଯେମିତି ଆପଣମାନଙ୍କର ଦିଲ୍ଲୀ ପୋଲିସ ଏସ୍ଆଇ ଏକ୍ଜିକ୍ୟୁଟିଭ୍, ସେହିପରି ଆପଣମାନଙ୍କର ଦିଲ୍ଲୀ ପୋଲିସ କନଷ୍ଟେବଳ ଏକ୍ଜିକ୍ୟୁଟିଭ୍ ଭ୍ୟାକେନ୍ସି ଆସୁଥିଲା, ସେହିପରି ଏଇଟା ବି ଆସିବ RPF constable executive, RPF SI executive। Then ଆପଣମାନଙ୍କର ହାଇଟ୍ ମେଡ଼ିକାଲ ବି କଣ୍ଡକ୍ଟ କରିବ କିଏ?
ସେଣ୍ଟ୍ରାଲ ଆର୍ମଡ ପୋଲିସ ଫୋର୍ସର ମେଡ଼ିକାଲ ଅଫିସର କଣ୍ଡକ୍ଟ କରାଇବେ। ଦେନ୍ ତାପରେ ଆପଣମାନଙ୍କର ଇଏ ରହିଛି ଆପଣମାନଙ୍କର the principal rules were published in the Gazette of India Extraordinary Part II Section 3 subsection notification number GSR 951 date 3rd December 1987 and subsequently amended by the following modification, namely. ଇଏ ରହିଛି ଆପଣମାନଙ୍କର ଏସବୁ GSR 374 date ଆପଣମାନଙ୍କର କେବେ ଭେରିଫାଇ କଲେ। ଫ୍ରେଣ୍ଡସ୍, ଇଏ ରହିଥିଲା ଆପଣମାନଙ୍କ ପାଇଁ ଅପଡ଼େଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ବହୁତ ବଡ଼ ଦୁଃଖ ଖବର ଆଉ ବହୁତ ବଡ଼ ଚେଞ୍ଜେସ୍ ଦେଖିବାକୁ ମିଳିବ। ତ ଆର୍ପିଏଫ୍ର ବର୍ତ୍ତମାନ ପାଇଁ ନୂଆ ନୋଟିଫିକେସନ୍ ଆସିଲେ ମୁଁ ଆପଣମାନଙ୍କ ପାଇଁ ସେଥିରେ ଆହୁରି କ'ଣ ଚେଞ୍ଜେସ୍ ହେଇଛି, ମୁଁ ଆପଣମାନଙ୍କୁ ଭଲସେ ଭିଡ଼ିଓ କରିକି କହିବି। ବର୍ତ୍ତମାନ ପାଇଁ ଏତିକି ମନେ ରଖନ୍ତୁ, ଆପଣମାନଙ୍କର ହାଇଟ୍ 170 ସେଣ୍ଟିମିଟର ହେବାକୁ ଯାଉଛି ଏବଂ ବୟସରେ ଆପଣମାନଙ୍କୁ 18ରୁ 23 ବର୍ଷ ପର୍ଯ୍ୟନ୍ତ ମିଳିବାକୁ ଯାଉଛି। ଏବଂ ଯେଉଁ ଭ୍ୟାକେନ୍ସି ଆସିବ, ସେ ଭ୍ୟାକେନ୍ସି ଆପଣମାନଙ୍କର ରହିବ constable executive, SI executive ଆପଣମାନଙ୍କର ପୋଷ୍ଟ ରହିବ, ଯେଉଁଟାକି ଆପଣମାନଙ୍କର ସବ୍ ଇନ୍ସପେକ୍ଟର ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିବ, ଯେମିତି ଦିଲ୍ଲୀ ପୋଲିସରେ ଆସୁଛି। ତ ଫ୍ରେଣ୍ଡସ୍, ଇଏ ବହୁତ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ ଆର୍ପିଏଫ୍ ତରଫରୁ ରହିଛି। ଦେନ୍ ଦେଖା ହେବ ଫ୍ରେଣ୍ଡସ୍, ଆଉ କିଛି ନୂଆ ଅପଡ଼େଟ୍ ନେଇ ଆସିବି ଆପଣମାନଙ୍କ ପାଇଁ ଆଉ କିଛି ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। Thank you.